ଗାଁରେ ହାତୀ ପଦାକୁ ବାହାରିଲେ ଜୀବନହାନି ହେଉଛି। ଶୌଚାଳୟ ନଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ତୁଳସୀପାଳ ପଞ୍ଚାୟତ ଲଙ୍ଗୁଳିଆବେଡ଼ା ଗ୍ରାମର ମହିଳାମାନେ ଶୌଚାଳୟ ନିର୍ମାଣ ପାଇଁ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। 2ରୁ 3 ବର୍ଷ ହେଲା ଲଙ୍ଗୁଳିଆବେଡ଼ା ଗ୍ରାମ ନିକଟରେ ହାତୀ ରହୁଛି। ସନ୍ଧ୍ୟା ହେଲେ ତାଟି କବାଟ ପଡ଼ୁଛି। ଘରୁ ପଦାକୁ ବାହାରିଲେ ଜୀବନ ପ୍ରତି ରହୁଛି ବିପଦ। କିଛିଦିନ ଭିତରେ ହାତୀ ଆକ୍ରମଣରେ ଗ୍ରାମରୁ କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଛି, ଯାହା ପାଇଁ ଘରୁ ପଦାକୁ ବାହାରିଲେ ପଦେ ପଦରେ ରହୁଛି ବିପଦ। ଶୌଚାଳୟ ନଥିବାରୁ ପଦାକୁ ଶୌଚାଳୟ ପାଇଁ ଯାଉଛନ୍ତି ଗ୍ରାମବାସୀ। ଶୌଚାଳୟ ପାଇଁ ଅଭିଯୋଗ କଲେ କୌଣସି ସୁଫଳ ମିଳୁନାହିଁ ବୋଲି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋ ନାଁ ଅଞ୍ଜନା, ଲଙ୍ଗୁଳିଆବେଡ଼ା।
କଣ ପାଇଁ ଆସିଲେ?
ଲାଟିନ୍ ଖଣ୍ଡେ ନାହିଁ, 10 ବର୍ଷ ହେଲାନି। ଆମ ଘର ତଳେ ହାତୀ ମାରୁଛି। ଆମେ ଝାଡ଼ା ଯାଉନୁ, ଭାତ ବି ଖାଇପାରୁନୁ। ରାତିରେ ଝାଡ଼ା ଯିବୁ କୁଆଡ଼େ? ଆମେ ସେଇଥିପାଇଁ ଅଭିଯୋଗ କଲୁ ଯାଇକିନା ବ୍ଲକରେ। ବ୍ଲକରେ କଲେ ତମର ହବନି ସାର୍, ବାଧ୍ୟ ହେଇକିନା ଟିକେ ଆଇଛୁ ଆଉ।
ଲାଣ୍ଟିନ୍ ସାଙ୍ଗେ ସାଙ୍ଗେ ଘର ସାଙ୍ଗେ ଆସିଲାନି କିଛି ନାହିଁ, ଆଉ ବାହାରକୁ ଯାଇପାରୁନୁ। ହାତୀ ଆସିକି ମାରୁଛି ଘର ଭିତରେ। ବାହାରକୁ ନା ବାହାରକୁ ବାହାରୁନୁ, ରାତିକି ସାର୍ ଖାଇପାରୁନୁ ଭାତ ବି ମୁଠେ, ବାହାରକୁ ବାହାରି ପାରୁନୁ ଝାଡ଼ା ଯିବା ପାଇଁ।
ସୂଚନା ଯେ ଲଙ୍ଗୁଳିଆବେଡ଼ା ଅଞ୍ଚଳରେ ପ୍ରାୟ 2ରୁ 3 ବର୍ଷ ହେବ ହାତୀ ଚଳପ୍ରଚଳ କରୁଛନ୍ତି। ଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ମହିଳାମାନେ ବାହାରକୁ ଶୌଚ ହେବା ପାଇଁ ଯାଉଥିବାରୁ ପଦେ ପଦେ ବିପଦ ରହିଛି। ଏଣୁ ମହିଳାମାନେ ଶୌଚାଳୟ ନିର୍ମାଣ କରିବା ପାଇଁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି। ବ୍ଲକ ପକ୍ଷରୁ ଶୌଚାଳୟ ଦିଆଯିବ ନାହିଁ ବୋଲି କହିବାରୁ ମହିଳାମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୌଚାଳୟ ଲଙ୍ଗୁଳିଆବେଡ଼ା ଗ୍ରାମବାସୀଙ୍କୁ ଯୋଗାଇ ଦିଆଯାଉଛି ନା ଜୀବନ ହାନି ପାଇଁ ଛାଡ଼ି ଦିଆଯାଉଛି। ଅନୁଗୁଳରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।